ଜୁହାର ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଜି ସଚିବ ପାଣ୍ଡିଆନଙ୍କର ବରପାଲି ଗସ୍ତକେ ଯଦି ଶାନଦାର, ଜବରଦସ୍ତ, ଅତି ଉତ୍ତମ କହିଲେ ଅତିଶୟୋକ୍ତି ନାଇଁ ହୁଏ। ଲଗାନ ବର୍ଷାରେ ବି ଲୋକଙ୍କର ଯେନ୍ ଉତ୍ସାହ ଥିଲା, କହି ନାଇଁ ହୁଏ। ବାହାରେ ପେଣ୍ଡାଲରେ ପ୍ରାୟ 8000 ଦର୍ଶକ ଥିଲେ ତ ଷ୍ଟାଡିୟମ ଭିତରେ 5-6 ହଜାର ମହିଳାମାନେ ପାଣ୍ଡିଆନଙ୍କର କଥା ଶୁଣବାର ଲାଗି ଜୁଟିଥିଲେ। ଫ୍ଲାଏଓଭର ବ୍ରିଜର ଗୋଟେ ସାଇଡ୍ ବନ୍ଦ କରି ଦିଆଯାଇଥିଲା। ହାଇ ସ୍କୁଲ ପଡ଼ିଆ ବାହାରେ ଲୋକେ ପାଣ୍ଡିଆନକେ ଦେଖବାର ଲାଗି ଠିଆ ହେଇଥିଲେ ତ ପଡ଼ିଆରେ ପୁରା ଯାତ୍ରା ଲାଗିଥିଲା। ପାଣ୍ଡିଆନ ଆସିଲେ, ସ୍ୱାଗତ ସମ୍ବର୍ଦ୍ଧନା ନାଇଁ ନେଇକରି ସିଧା ଦର୍ଶକଙ୍କର ପାଖକେ ଯାଇ ଭେଟଘାଟ ହେଲେ, ଦୁଃଖ ସୁଖ, ଅଭିଯୋଗ, ଆଶୀର୍ବାଦ, ଶୁଭକାମନା ନେଲେ। ପରେ ଷ୍ଟେଜ ଚଢ଼ିକରି ଲୋକଙ୍କର ଯାହା ଲିଖିତ ଦାବି ଥିଲା ନେଲେ ଆଉ ତାର ପରେ ମୁଖ୍ୟମନ୍ତ୍ରୀଙ୍କର ରେକର୍ଡେଡ୍ ମେସେଜ ଶୁଣାଲେ। ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ଖୋଦ୍ ମୋର ପ୍ରାଇଭେଟ ସେକ୍ରେଟାରୀ ପାଣ୍ଡିଆନ ବାବୁକେ ଆପଣମାନଙ୍କର ଦୁଃଖ ସୁଖ ବୁଝବାର ଲାଗି ପଠେଇଛେ। ପରେ ପାଣ୍ଡିଆନ ବିଜେଡ଼ିର ପ୍ରମୁଖ ଯୋଜନା ବାବଦ ସମକେ ବୁଝାଲେ। ନିଜର କଥାରେ ସେ ବିରୋଧୀଙ୍କେ ଭିଲ୍ କମେଣ୍ଟ ମାରିଦେଲେ ଯେ ଆମେ ଭାଷଣ ନାଇଁ ମାରୁ, କାମ କର୍ମୁ। ଅନ୍ୟ ଆଡ଼େ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ସମକେ ତାକିଦ କରିଦେଲେ ଯେ ଟଙ୍କାର ଉଚିତ ସଦୁପଯୋଗ କରାଯାଉ। ତ ଆସୁନ୍ ଦେଖମା, ଶୁଣମା ପାଣ୍ଡିଆନଙ୍କର ମହତ୍ୱପୂର୍ଣ୍ଣ କଥା। ଧନ୍ୟବାଦ।
ଆସୁ ଆସୁ।
ବହୁତ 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 ଧନ୍ୟବାଦ, ଜୁହାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଖରା ହଉ, ବର୍ଷା ହଉ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ଲୋକଙ୍କର ସମସ୍ୟା ବୁଝିବାର ଲାଗି ଆଉ ଲୋକଙ୍କର ସୁଖ ଦୁଃଖ ବୁଝିବାର ଲାଗି। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା ଶୁଣିବା ପାଇଁ ଚାହୁଁଛନ୍ତି? ଗୋଟେ ସେକେଣ୍ଡ ଆପଣ ଶାନ୍ତିରେ ରହିଲେ। ଆଉ କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମେସେଜ ଦେଇନଥିଲେ। ଏଇଠି ବିଜୟପୁର ତାଙ୍କର, ଆପଣ ଜାଣିଛନ୍ତି ତାଙ୍କର କଣ, ତାଙ୍କର ହୃଦୟରେ ଅଛି ବିଜୟପୁର। ସେଥିପାଇଁ ଗୋଟେ ଛୋଟିଆ ମେସେଜ ଦେଇଛନ୍ତି, ମୁଁ ବଜାଉଛି, ଆଶା କରିବା ଶୁଣିପାରିବେ ଆପଣମାନେ।
ବରଗଡ଼ ଜିଲ୍ଲାର ପ୍ରିୟ ଭାଇ ବହେନ ମାନେ, ଆପଣ ମାନକେ ସମସ୍ତଙ୍କେ ମୋର ଜୁହାର। ଆପଣ ମାନେ ଭଲ ଅଛନ୍ ତ? ଆପଣ ମାନେ ଭଲ କାମ କରୁନ୍। ମୁଇଁ ଆପଣ ମାନକେ ସାହାଯ୍ୟ କରମି। ମୁଇଁ ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛେନ୍ ଆପଣ ମାନଙ୍କର ବୁଝବାର ଲାଗି, ଆପଣ ମାନଙ୍କର ସମସ୍ୟା ବୁଝବାର ଲାଗି। ମୁଇଁ ଆପଣ ମାନଙ୍କର ସମସ୍ୟାକେ ଦୂର କରମି। ସମସ୍ତଙ୍କେ ଜୁହାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଜଣେଇଲେ, ମତେ ପଠେଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବାର ଲାଗି ଆଉ ଆପଣମାନଙ୍କର ସମସ୍ୟା ବୁଝିବାର ଲାଗି। ଆପଣମାନେ ଏତେ ଓଜନର ସମସ୍ୟା ଦେଇଛନ୍ତି। ଏ ଭିତରେ ଯୋଉ ବି ଚାଷୀ ଭାଇ ଭଉଣୀ ମାନଙ୍କର ସମସ୍ୟା ଥିବ, ସେଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଆମ ପାଇଁ ନିର୍ଦ୍ଦେଶ। କେତେ ଲୋକ ଏ ଭିତରେ ମନ୍ଦିର ପାଇଁ ଦେଇଛନ୍ତି, ମନ୍ଦିର କାମ ପାଇଁ ଦେଇଛନ୍ତି, ହାତ ଟେକିଲେ। କେତେ ଲୋକ ମନ୍ଦିରର ଉନ୍ନତି ପାଇଁ ଦେଇଛନ୍ତି? ଠିକ ହେ। ଚର୍ଚ୍ଚ ପାଇଁ କିଛି ଲୋକ ଦେଇଛନ୍ତି? ଠିକ ଅଛି, ପାଞ୍ଚ ଛଅଟା। ମସଜିଦ ପାଇଁ କିଛି ଦେଇଛନ୍ତି? ଓକେ। କମ୍ୟୁନିଟି ସେଣ୍ଟର ପାଇଁ କିଏ ଦେଇଛନ୍ତି? ଠିକ ଅଛି। ଆଜି କୋଉ ତାରିଖ ହେଲା?
କୋଉ ତାରିଖ? 24। 7 ଦିନଟା, ଆଜିଠୁ 7 ଦିନ କୋଉ ତାରିଖ ହବ? 3 ତାରିଖ ନା? ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦରଖାସ୍ତ ଆସିବ, ସେଇଟାକୁ ଗୋଟେ ସପ୍ତାହ ଭିତରେ ସାଙ୍କସନ କରିବା ପାଇଁ କହିଛନ୍ତି। ସୋ ଆପଣମାନେ ଗୋଟେ ସପ୍ତାହ ଭିତରେ, 3 ତାରିଖ ଭିତରେ ଏ ସାଙ୍କସନ ଅର୍ଡରଟା ପାଇବେ, ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କୋଉଟା କମ୍ୟୁନିଟି ସେଣ୍ଟର। ଠିକ ହେ? ଖୁସି? ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କେତେ ଭଲ ପାଆନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦୁଇ ପଦ କହିଲେ। ଆଉ ଏତେ ବର୍ଷାରେ ଆସିଛନ୍ତି, ସେଥିପାଇଁ ଆମେ ଆହୁରି ଟିକେ ଅଧିକ କାମ କରିବାକୁ ପଡିବ। ଟିକେ ସାମନେ ବନ୍ଧୁମାନେ ଟିକେ ବସିଲେ, ଟିକେ ସାଇଡ ଦେଲେ ସେମାନେ ଦେଖିପାରିବେନି, ନାଇଁ ତ ଦେଖିପାରିବେନି। ବଢିଆ, ବଢିଆ। ଆଉ ଟିକେ ଟିକେ ସାଇଡ କରିଦିଅନ୍ତୁ, ଆଉ ଟିକେ ବସିଯାଆନ୍ତୁ। ମୁଁ ତ ଲମ୍ବା ଭାଷଣ ଦେବି ନାହିଁ, 5 ମିନିଟରେ ସାରିଦେବି। ଆମେ କାମ କରିବାର ଅଛି, ଭାଷଣ ଦେବାର ନାହିଁ। ଠିକ ହେ? ତ ମନ୍ଦିର କଥା କହିଲି, କିଛି କିଛି ଅଭିଯୋଗ ଥିବ କୋଉଟା ପଞ୍ଚାୟତ ସ୍ତରରେ ସମାଧାନ ହେଇପାରିବ, କିଛି କିଛି ଅଭିଯୋଗ ଥିବ କୋଉଟା ବ୍ଲକ ଲେଭେଲରେ, କିଛି କିଛି ଅଭିଯୋଗ ଜିଲ୍ଲା ଲେଭେଲରେ। ଏଇଠି ଜିଲ୍ଲାପାଳ ଅଛନ୍ତି ଆଉ ଅନ୍ୟ କର୍ମଚାରୀ ବନ୍ଧୁମାନେ ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି, ସବୁ ଅଭିଯୋଗକୁ ପୁରା ଗୁରୁତ୍ୱ ସହ ନେବେ। ଆଉ ଯୋଉ ବି ଆମ ସାଇଡରୁ ଦରକାର ପଡିବ, ଯୋଉ ବି ଆମର ରାଜ୍ୟ ଲେଭେଲରେ କିଛି ସହଯୋଗ ଦରକାର ପଡିବ, ଆମେ କରିବୁ। କିନ୍ତୁ ସେମାନେ ସବୁ ଇଏଟାକୁ ଆମେ ଦେଖିବୁ, ପ୍ରତ୍ୟେକ ପିଟିସନଟାକୁ ଠିକ ଠାକରେ ଦେଖା ହବ। ଠିକ ହେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଏତେ ଜଲ୍ଦି ଆପଣମାନଙ୍କୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରୁ ଆଉ ଗୋଟେ ସହଯୋଗ ମାଗୁଛନ୍ତି। ଯଦି ଆମେ ନିଜ ଘର କରିବୁ, ନିଜେ ଯଦି ଆମେ ଘର କରିବୁ, ନିଜ ଘର କରିବୁ, ତାହେଲେ କେତେ ଭଲ ଭାବରେ କରିବୁ ନା? ଜିନିଷ ସବୁ ଭଲ ଭଲ ଜିନିଷ ଲାଗିବ, ଡୋରଟା ଭଲ ଡୋର ଲାଗିବ, ଲାଇଟଟା ଭଲ ଲାଗିବ, ସବୁ ଜିନିଷ ପୁରା ଟିକନିକି ଦେଖିକି ଭଲ ଭଲ ଜିନିଷ ଲାଗିବ। ଆଉ ଟଙ୍କାଟା କଣ କରିବୁ, କେମିତି କମ ଟଙ୍କାରେ ଭଲ କାମ ହେଇପାରିବ, ସେଇଆ ଆମେ ଦେଖିବୁ ନା। ଯଦି ଆମେ ନିଜ ଘର କରିବୁ, ତାହେଲେ କେମିତି କମ ଟଙ୍କାରେ ଆମେ ଭଲ କାମ କରିପାରିବୁ, ଭଲ କାମ ଆଦାୟ କରିପାରିବୁ, ଭଲ ଘର ବନେଇବୁ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦେବେ, ସେଟା କାହାର ଟଙ୍କା? କାହାର ଟଙ୍କା? ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ପ୍ରତ୍ୟେକ ଟଙ୍କାକୁ ଆମେ ସ୍ୱଚ୍ଛତା ସହ ଖର୍ଚ୍ଚ କରିବାର ଅଛି, ନିଜ ଘର ଭଳିଆ ଭାବି ଖର୍ଚ୍ଚ କରିବାର ଅଛି। ଯଦି ମନ୍ଦିର ପାଇଁ 10 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି, ସେଇଠି 15 ଲାଖରେ ଆମେ କାମ କରିକି ଦେଖିବାର ଅଛି, ତାହେଲେ ଓଡ଼ିଶା ଆଗେଇକି ବଢିବ। ଯଦି 10 ଲାଖ ଟଙ୍କା ପାଇବେ, 5 ଲାଖରେ କାମ କରିକି 5 ଲାଖ ଏପଟ ସେପଟ ହେଇଯିବ, ତାହେଲେ ପଛରେ ରହିଯିବ। ପ୍ରଥମ କିସ୍ତି ଫାର୍ଷ୍ଟ ଫେଜରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ସାଙ୍କସନ କରିବେ, ଆପଣମାନେ ପାଇବେ 7 ଦିନ ଭିତରେ। ତାପରେ ଆପଣ କାମ ଆରମ୍ଭ କରିବେ। ଯଦି ଭଲ କାମ କରିବେ, ତାହେଲେ ସେକେଣ୍ଡ ଫେଜରେ ବି ପାଇବେ ଟଙ୍କା, ଥାର୍ଡ ଫେଜରେ ବି ପାଇବେ ଟଙ୍କା। ଆପଣଙ୍କ ହାତରେ ଅଛି, ଆପଣ କେତେକି ଭଲ କାମ କରିବେ, ସେତେକି ଆପଣଙ୍କର ଉନ୍ନତି ହବ। ଠିକ ହେ? ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଟଙ୍କା ନାହିଁ କି ଆମ କାହାର ଟଙ୍କା ନାହିଁ, ଆପଣମାନଙ୍କର ଟଙ୍କା। ଠିକ ହେ? ଆପଣମାନେ ସ୍ୱଚ୍ଛତା ସହ କାମ କରିବେ, ପ୍ରତ୍ୟେକ ଟଙ୍କାକୁ ଭଲ ଭାବରେ ବିନିଯୋଗ କରିବେ। ମନ୍ଦିର କାମଟା ଗୋଟେ ପୁଣ୍ୟ କାମ। ସେ ପୁଣ୍ୟରୁ ଆମେ ସେଇଠି ଯଦି ହାତ ମାରିବୁ, ତାହେଲେ ଆମେ ପୁଣ୍ୟ ପାଇବାର ଅଛି। ଠିକ? ପୁଣ୍ୟ ପାଇବାର ଅଛି ନା? ଯଦି ମନ୍ଦିର କାମ କରୁଛୁ, ତାହେଲେ ପୁଣ୍ୟ ପାଇବାର ଅଛି। ସେମିତି ସ୍ୱଚ୍ଛତା ସହ କାମ କରିବା ପାଇଁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି। କରିବେ? କରିବେ? ବହୁତ ଖୁସି। ମା ମାନେ ବହୁତ ସଂଖ୍ୟାରେ ଆସୁଛନ୍ତି। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ଟିକେ ହାତ ଟେକେଇଲେ। ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ, ଜୁହାର। ମିଶନ ଶକ୍ତି ମା ମାନଙ୍କୁ ମୁଁ ଦୁଇଟା ପ୍ରଶ୍ନ ପଚାରିବି, ଦେଖିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଯୋଉ ବି ସୁବିଧା ଦଉଛନ୍ତି, ସେଥିରେ କେତେ ଦୂର ଆପଣମାନେ ଜାଣିଛନ୍ତି ଦେଖିବା। ଏଠି ତ ବୋଧେ ବ୍ଲକ ଲେଭେଲ ଫେଡେରେସନ ଅଛନ୍ତି, CRP ମାନେ ଅଛନ୍ତି, MBK ଅଛନ୍ତି, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ସବୁ ବନ୍ଧୁମାନେ ଅଛନ୍ତି। ସମସ୍ତଙ୍କୁ ମୋର ଜୁହାର। ପଞ୍ଚାୟତ ଫେଡେରେସନ ବି ଅଛନ୍ତି, GP federation. ପ୍ରଥମ ପ୍ରଶ୍ନ ଅଛି, ରେଡି? ରେଡି ସମସ୍ତ ମା ମାନେ?
ମିଶନ ଶକ୍ତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କ ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ? ଟିକେ ଜୋରରେ କୁହନ୍ତୁ। 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି। ମୋର ସେକେଣ୍ଡ ପ୍ରଶ୍ନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କାହା କାହା ପାଖରେ ଅଛି? ହାତ ଟେକାନ୍ତୁ। ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆଉ ଟିକେ ଅଧିକ ଥିବ। ହଁ, ଏବେ ହାତ ଟେକୁଛନ୍ତି। ହଁ, ଠିକ ଅଛି, ମା ମାନଙ୍କ। ହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ମା ମାନଙ୍କ ଚିକିତ୍ସା ପାଇଁ ଦଉଛନ୍ତି? କେତେ? ଏଇଠି ତ କିଏ କହୁନାହାନ୍ତି। ଟିକେ ହାତ, ଦୁଇ ହାତ ଉଠେଇ କୁହନ୍ତୁ। 10 ଲକ୍ଷ ସମସ୍ତେ ଜାଣିବାର ଅଛି, ଏତେ କଷ୍ଟ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲାଖ ଟଙ୍କା ଆପଣଙ୍କୁ ଦଉଛନ୍ତି। ଠିକ ଅଛି। ତ ପ୍ରଥମ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ 5 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି, କିନ୍ତୁ ବରଗଡ଼ ଜିଲ୍ଲା କେତେ ଟଙ୍କା ଖର୍ଚ୍ଚ କରୁଛି ଜାଣିଛନ୍ତି? 2.5 ଲାଖ ଟଙ୍କା। ଠିକ ହେ, 2,50,000 ଟଙ୍କା ଆପଣମାନେ ଲୋନ ନେଉଛନ୍ତି। ମୁଁ ଆଶା କରିବି, ଅନୁରୋଧ କରିବି ସମସ୍ତ ବ୍ଲକ ଫେଡେରେସନ, ପଞ୍ଚାୟତ ଫେଡେରେସନ, MBK, CRP, ଆମର ବନ୍ଧୁଗଣ ସମସ୍ତଙ୍କୁ ଅନୁରୋଧ କରିବି, ଆହୁରି ବଢାଇବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ ଅଛି, ଯଦି ମା ମାନେ ଆହୁରି ଅଧିକ ରୋଜଗାର ପାଇପାରିବେ, ଆହୁରି ସଶକ୍ତ ହେଇପାରିବେ, ତାହେଲେ ଓଡ଼ିଶା ଆଗକୁ ବଢିବ। ସେଇଥିପାଇଁ ଆପଣମାନଙ୍କ ପାଇଁ ଏ ସ୍କିମଟା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ରେଡି ହଉଛନ୍ତି ହଜାର 2000 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରିବା ପାଇଁ, ଆପଣମାନଙ୍କୁ ବିନା ସୁଧରେ ଲୋନ ଦେବା ପାଇଁ। ଆପଣମାନେ ଏଟାକୁ ଉପଯୋଗ କରନ୍ତୁ। ନମ୍ବର 2 ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ପୁରୁଷମାନଙ୍କ ପାଇଁ କେତେ ଟଙ୍କା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ? କେତେ? ପୁରୁଷମାନଙ୍କ ପାଇଁ 5 ଲାଖ, ମା ମାନଙ୍କ ପାଇଁ 10 ଲାଖ।
ପେଣ୍ଡାଲନୁ ବାହାରିକିରି ପାଣ୍ଡିଆନ ବାବୁ ନିର୍ମାଣାଧୀନ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମକେ ଗଲେ, ଯେନେ ହଜାର ହଜାର ମହିଳାମାନେ ତାଙ୍କୁ ଶୁଣବାର ଲାଗି ଅପେକ୍ଷା କରୁଥିଲେ।
ଯେନ୍ତା କହିଥିଲି,
କହ କହ କହୁଛୁ।
ଯେନ୍ତା କହିଥିଲି, ଗୋଟେ ହୁଳହୁଳି ଲକ୍ଷେ ଗୁଲଗୁଲିର ବରାବର। ଆଉ କିଛି ସମୟ ମଧ୍ୟରେ ଆମର ସାର୍ ଆସିବା ଲାଗି ଯାଉଛନ୍। ତ ଯେନ୍ତା ସାର୍ ଏଣ୍ଟ୍ରି କରିବେ, ଗୋଟେ ଜୋରଦାର ହୁଳହୁଳି ଆଉ ଗୋଟେ ଜୋରଦାର କରତାଳି ଦେଇକିନା ସାର୍ଙ୍କୁ ସ୍ୱାଗତ କରମା, ଯେନ୍ତା କି ସାର୍ ଜୀବନ ସେ କେବେ ଭୁଲି ନାଇଁ ପାରିବେ ଆମର ବରପାଲି।
ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କେତେ ଭଲ ପାଆନ୍ତି, ଆପଣମାନଙ୍କ ପାଇଁ ଦୁଇ ପଦ ସେ କହୁଛନ୍ତି, ଶୁଣିବା ତାଙ୍କର କଥା କହୁଛନ୍ତି ମିଶନ ଶକ୍ତି ମା ମାନଙ୍କ ପାଇଁ। ଏଠି ସମସ୍ତ ମିଶନ ଶକ୍ତି ନା? କିଏ କିଏ ମିଶନ ଶକ୍ତି ଅଛନ୍ତି? ସବୁ ମିଶନ ଶକ୍ତି।
ଆଜ୍ଞା, ଆପଣ।